ଆପଣ ଭାବୁଥିବେ କି ସାର୍, ଏପ୍ରିଲ ମାସରେ ଏତେ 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 ପରୀକ୍ଷା ଆସିଲା, ଆମେ କ'ଣ କରିବୁ, ମୁଣ୍ଡ କାମ କରୁନି କିଛି, କେମିତି ପଢ଼ିବୁ, ଏକାବେଳେ ସବୁ ପରୀକ୍ଷା ପଳେଇ ଆସିଲା। ଦେଖନ୍ତୁ, ଯେତେବେଳେ ବି ନୋଟିଫିକେସନ୍ ଆସେ, ସେଇ ପାଖାପାଖି ବହୁତ ଗୁଡ଼ିଏ ଜିନିଷ ଏକାବେଳେ ପଳେଇ ଆସେ। ଆମେ କାହିଁକି ମନକୁ ବୁଝେଇବା ପାଇଁ ଭାବି ନିଅନ୍ତି କି ସବୁ ପରୀକ୍ଷା ଫେଜ୍ ବାଇ ଫେଜ୍ ହେବ, ଗୋଟେ ପରେ ଗୋଟେ ପରୀକ୍ଷା ହେବ, ଏକାବେଳେ ହେବନି ଆଉ ଆମକୁ ସମୟ ମିଳିବ। ଆମେ ସେତେବେଳେ ବି ସମସ୍ତେ ସେଇ ଜିନିଷକୁ ନେଇକି ବାରମ୍ବାର ବାରମ୍ବାର ପଢ଼ାପଢ଼ିକୁ ନେଇକି ଷ୍ଟ୍ରେସ୍ ପକାନ୍ତି କି ଆପଣମାନେ ପଢ଼ି ଚାଲନ୍ତୁ, କମନ୍ ସିଲାବସ୍ କଭର୍ କରି ଚାଲନ୍ତୁ, ଯାହାଦ୍ୱାରା କି ସିଲାବସ୍ କଭର୍ ହେଲା ମାନେ ଆମକୁ ଆଉ ଷ୍ଟ୍ରେସ୍ ରହିବ। ଏକ୍ଜାମ୍ ଆସିବ ତ ଡର ଲାଗିବ ହିଁ, ଷ୍ଟ୍ରେସ୍ ତ ଟିକେ ରହିବ ହିଁ, ଏଇଟା ତ କମନ୍ ଜିନିଷ ହିଁ ରହୁଛି। ଟିକେ ନାହିଁ ମାନେ ଲାଗିବ ଟିକେ କି ଏବେ ଏକ୍ଜାମ୍ ପଳେଇ ଆସିଲା, ମୁଁ ତ କିଛି ପଢ଼ିନି, ମୋତେ ଲାଗୁଛି ମୁଁ କିଛି ପଢ଼ିନି ବୋଲି। ବଟ୍ ଏଗେନ୍ ମୁଁ ଏତିକି କହିବି କି this is the format. ଯେତେବେଳେ ପରୀକ୍ଷା ହୁଏ, ଏକାବେଳେ ହେଇଯାଏ। ଆଉ ଏଇଟା ହିଁ ଆପଣମାନଙ୍କର ନିଜକୁ ଟେଷ୍ଟ କରିବାର ଗୋଟେ ବ୍ୟାଟଲ୍ ଗ୍ରାଉଣ୍ଡ। ଏଇଠୁ ଯେତିକି ଦିନ ରହିଲା, ଠିକ୍ରେ ଖାଇକି, ଠିକ୍ରେ ଶୋଇକି, ପର୍ଟିକୁଲାର ଜିନିଷକୁ ରିଭିଜନ କରିକି, ପ୍ରପର ପ୍ରାକ୍ଟିସ୍ ହେଲା କି ନାହିଁ, ସବଜେକ୍ଟ କଭର ହେଲା କି ନାହିଁ, ଆଗ ତମ ପାଖରେ କ୍ଲିୟର କଟ୍ ଆଇଡ଼ିଆ ଅଛି କି ନାହିଁ, ଏତିକି ଦିନ ଭିତରେ ତମକୁ କ'ଣ ପଢ଼ିବାର ଅଛି, ପଢ଼ିବାର ଅଛି ନା ରିଭିଜନ କରିବାର ଅଛି ନା ସବଜେକ୍ଟ ସାରିବାର ଅଛି ନା ମକ୍ ଟେଷ୍ଟ ଦେବାର ଅଛି, ତମେ ଦେଖିନିଅ। ଏମିତି ନୁହଁ କି ତମେ ଗୋଟେ ପର୍ଟିକୁଲାର ସବଜେକ୍ଟ ପଢ଼ିନ, ତା ମାନେ ତମର ପରୀକ୍ଷା ପୁରା ଖରାପ ହେଇଯିବ। ନାହିଁ, ସେମିତି ନୁହଁ। ଏବେ ବି ତମ ପାଖରେ 20-25 ଦିନ ଅଛି, ଯେଉଁଥିରେ କି 10-15 ଦିନ ତମେ ଟାଇମ୍ ନେଇକି ସେ ସବଜେକ୍ଟକୁ ସାରିପାରିବ, ପ୍ଲସ୍ ବାକି ସବୁ ଯୋଉଟାକୁ ରିଭିଜନ କରିପାରିବ। ତ ପୁରା ପ୍ୟାନିକ୍ ନିହାତି କ୍ରିଏଟ୍ ହେବା ଜରୁରୀ ନୁହଁ। ତମେ ଏଇଠୁ ଭାବିବ, ଆଚ୍ଛା okay, this is a fresh day, ଏଇଟା ଗୋଟେ ଡେ ଆରମ୍ଭ ହେଲା, ଏଇ ଡେରୁ ମୁଁ ଜିନିଷକୁ ଆରମ୍ଭ କରିବି ଆଉ ପ୍ରପର ପ୍ଲାନିଂରେ ଜିନିଷ କଭର କରିବି। ଯାହା ଆଗରୁ ହେଇଛି ହେଇଛି, ଏଠୁ ପୁଣି ଆଉଥରେ ମାନେ ପ୍ରତିଟା ଦିନ ଆପଣଙ୍କ ପାଇଁ ଗୋଟେ ଫ୍ରେଶ୍ ଦିନ ହିସାବରେ ଆରମ୍ଭ ହେବ। କେମିତି ମୁଁ ମକ୍ ପ୍ରାକ୍ଟିସ୍ କରିବି, କେମିତି ମୁଁ ରିଭିଜନ କରିବି, କେମିତି ମୁଁ ଜିନିଷକୁ ପ୍ରପର ୱେରେ ଗୋଟେ ଡିରେକ୍ସନ୍ ଦେବି, ଏତିକି ଦିନ ନିଜର ପ୍ଲାନ୍ କରନ୍ତୁ। ମୁଁ ସବୁବେଳେ ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସେ, କହିଲି ଆଜି ନେଇକି ଆସିବି, ତାପରେ ଭାବିଲି ମୁଁ କ'ଣ ମାନେ କେତେ କ'ଣ ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିବି କେତେଥର। ତ ତମେ ଜାଣିନ ତମେ କେମିତି ପଢ଼ିବ ନିଜ ପାଇଁ ଜାଣିଛ। ସେ ଭିଡ଼ିଓରେ ପୁଣି 10-15 ମିନିଟ୍ ମୁଁ ତମ ସାଙ୍ଗେ କଥାବାର୍ତ୍ତା ହେବି, ଆଣିପାରିବି କିଛି ପିଲାଙ୍କ ପାଇଁ ଯେଉଁମାନେ ପ୍ରପର ଇଏ କରିନାହାନ୍ତି। ବଟ୍ ଆଜ୍ଞା, ଯଦି ମୋ ଭିଡ଼ିଓ ତମେ ଏଇନା ଦେଖୁଛ, ମୁଁ ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିଲି ଆଉ ତମକୁ ଜଣା ଅଛି ତମେ କେମିତି ପଢ଼ୁଛ, ଦୟାକରି ତମେ ଦେଖିବନି ସେ ଭିଡ଼ିଓ। ଯେଉଁମାନଙ୍କୁ କ୍ଲୁଲେସ୍ ଯେଉଁମାନେ, ସେମାନେ ଦେଖନ୍ତୁ ନା। ତମେ କାହିଁକି ସେ ଜିନିଷକୁ କରିବ? ତମ ପାଇଁ କିଛି ନାହିଁ ସେ ପଏଣ୍ଟ ସେଠି। ତମେ ଜାଣିଛ ତମକୁ କ'ଣ କରିବାର ଅଛି। ନିଜ ପ୍ରତି ଟିକେ କଠୋର ହେଇକି ନା ଏଇ ମାସଟା ପଢ଼ିନିଅ, ଦେହ ଠିକ୍ ରଖିବ, କହିଦେଉଛି। ଦେହ ଠିକ୍ ରଖିବ, ଗୋଟେ ଗୋଟେ ଦିନ ମାନେ ବହୁତ ହି ମହଙ୍ଗା ପଡ଼ିବ ତମମାନଙ୍କୁ। ଦେହ ଠିକ୍ ରଖିବ, ଖାଇବ ପିଇବ, ଠିକ୍ ଟାଇମ୍ରେ ଶୋଇବ, ବାକି ଭଗବାନ ତମ ସାଙ୍ଗରେ ଅଛନ୍ତି। ତମେ ପରିଶ୍ରମ କରିଛ, ଦେଖ ମୁଁ ବି ଜୋସ୍ରେ, ତମେ ପରିଶ୍ରମ କରିଛ, ନିହାତି ତମେ ବେଷ୍ଟ ଅଫ୍ the best ହିଁ କରିବ। ଲାଗି ପଡ଼। Wish all the best, thank you.